ଫାଇନାଲି କାନ ଫୋଡ଼ିଦେଲ। ହଁ ତ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତିରେ ସକାଳୁ ଉଠି ଗାଧୁଆ ପାଧୁଆ କରି ଆମେ ଫ୍ରେଶ୍ ହେଇ ଏବେ ଯାଉଛୁ ମନ୍ଦିର ଯାଉଛୁ। ଲୁଇ, ମୁଁ, ଗୁଡ଼ିଆ। ନମ ନମ, ହଁ ନମ ନମ ଠାକୁର। ତ ଚାଲନ୍ତୁ ଯିବା, ଆଗ ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଦେଖିବା ଆଜି ଦିନ ସାରା ଆଗକୁ କ'ଣ କ'ଣ ସବୁ ହଉଛି। ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ମନ୍ଦିର, ଆଉ ମା ଝିଅ ବି ରେଡି ହେଇକିରି ବସି ପଡ଼ିଛନ୍ତି ପୁରା। ତ ଖରା ଯୋଉ ଭଳିଆ ହଉଛି ବାହାରେ, ମାନେ ବିଶ୍ୱାସ କରିବେନି ନୁହଁ, ଏବେ ଖରା ସବୁଆଡ଼େ ବଢିଗଲାଣି, କାରଣ ଆସିକିରି ଏପ୍ରିଲ ଅଧା ହେଲାଣି, ଆସିକିରି ଏପ୍ରିଲ ମେ ଏଇ 2 ମାସ ତ ପୁରା ଜଳିବ।
ଏଇ ପଣା ସଂକ୍ରାନ୍ତି ଠାରୁ ତ ପୁଣି ଟିକେ ଖରା ବଢେ ଆଉ।
ହଁ, ଏବେଠାରୁ ଆମ୍ବ ପଣସ ପାଚିବ ନୁହଁ, କହନ୍ତି ତ ଏଇ ପଣା ସଂକ୍ରାନ୍ତି।
କୁହନ୍ତି ନା କଣ ମହାବିଷୁବ ସଂକ୍ରାନ୍ତି, ତ ସୂର୍ଯ୍ୟଙ୍କର କଣ ପ୍ରଖର ରଶ୍ମିଟା ଜୋରରେ ପଡେ।
ହଁ, ସବୁ ଜିନିଷ ମନେ ଥିଲା, ଆଉ ମନେ ନାହିଁ ଏବେ। ତ ଚାଲନ୍ତୁ ଯିବା, ମହାଦେବ ଟିକେ ଦର୍ଶନ କରିବା, ଆଜି ସଂକ୍ରାନ୍ତିରେ ଟିକେ ଆଶୀର୍ବାଦ ନବା, ଆଉ ତାପରେ ଆସିବା। ଆସିଲା ପରେ ଆଜି ତ ସବୁ ବିନା ପିଆଜ ରସୁଣ ସବୁ କ'ଣ ରୋଷେଇବାସ ସେ ଘର ମାନେ ଯଦି କରିବେ କରିବେ, କ'ଣ ହବ ଆଗକୁ ଦେଖାଯିବ। ତ ସେମାନେ ଏବେ ମାର୍କେଟରୁ ଟିକେ ଠାକୁରଙ୍କ ପାଇଁ କ୍ଷୀର ଟିକେ ନେଇଯିବା, ଆଉ ଧୂପକାଠି ଆଉ କଦଳୀ ବି ଟିକେ ନେଇଯିବା। ତ ସେମାନେ କ୍ଷୀର ଧୂପ ନେଇଗଲି, ଆଉ ଏଇଠୁ ଟିକେ କଦଳୀ ଟିକେ ନେଇଯିବା ଆମ ରେଗୁଲାର ଦୋକାନ ପାଖରୁ। ଦାଦା, କେଲା ଦେଇଦେନା 20 କା। ଭଲ ସାଇଜ କଦଳୀ ଅଛି। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ ମନ୍ଦିର ପାଖରେ। ମନ୍ଦିର ଆଉ ଟିକେ ପରେ ବନ୍ଦ ହବ, କିନ୍ତୁ ଯାହା ଆମେ ଆସିକି ଟିକେ ଟାଇମ୍ରେ ପହଞ୍ଚି ଯାଇଛୁ, ଦର୍ଶନ ଟିକେ କରିଦେବା ଠାକୁରଙ୍କୁ। ଆଉ ଏଇଥିରେ ଆମେ କ୍ଷୀର ଏବେ ନେବା। ମୁଁ କ୍ଷୀର କଦଳୀ ସହିତ ସବୁ ନେଇ ଆସିଛି, କ୍ଷୀର ନେବା, ଠାକୁରଙ୍କ ଉପରେ ଢାଳିବା। ନମ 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 ନମ।
ତ ଏଠି ଏବେ ଆମେ ଉପରକୁ ଆସିଛୁ ଦର୍ଶନ ପାଇଁ। ସେ ସବୁ ଧୂପ ଲଗାଉଛନ୍ତି। ମୁଁ ଅଲରେଡ଼ି ଦର୍ଶନ କରିସାରିଲାଣି। ଆଜି ବି ହେଉଛି ହନୁମାନଙ୍କ ଜୟନ୍ତୀ, ତ ହନୁମାନଙ୍କର ବି ଦର୍ଶନ ହେଇଗଲା। ତ ଏଠି ସବୁ ଦେବାଦେବୀଙ୍କର ଅଛି, ତ ବହୁତ ଭଲ ଲାଗେ ଏଠିକି ଆସିକିରି। ତ ଯାହା ହଉ ପଣା ସଂକ୍ରାନ୍ତିରେ ବଢ଼ିଆ ସେ ଦର୍ଶନଟା ହେଲା। ମାମା ନମ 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 ନମ, ମାମା ନମ କର, ମାମା ନମ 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 ହେଇତା।
ତ ଗୁଡ଼ିଆ ଏବେ ଯାଇକିରି ପଣ୍ଡିତଜୀ ତାକୁ ଦର୍ଶନ କରିଦେଉଛନ୍ତି।
ମାମା ନମ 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 ନମ।
ତ ସାମାନେ ଏବେ ଆମେ ମନ୍ଦିରରେ ଦର୍ଶନ କରିସାରିଲୁ, ଆଉ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା। ଆଉ ଖରା ପ୍ରବଳ ଜୋରେ ବଢ଼ିଲାଣି, ଆଉ ବାହାରେ ତ ଆଜି କିଛି ଖାଇବୁନୁ ବୋଲି ଭାବିଛୁ। ତ ଚାଲନ୍ତୁ ଯିବା ଘରେ, ଯଦି ହବ ଡାଇରେକ୍ଟ ପଣା ବଣା କରିକିରି ପିଆ ପିଇ କରିବା, କାରଣ ଆଜି ତ ସବୁ ସାଧା। ତ ଚାଲନ୍ତୁ, ଭଲସେ ଭଲସେ ଦର୍ଶନ ହେଲା। ଗୁଡ଼ିଆକୁ ଗୋଟେ ନନା ପେଡ଼ା ଦେଲେ, ଗୁଡ଼ିଆ ସେ ପେଡ଼ାକୁ ଧରିକିରି ଖାଉଛି। କାଜୁ କତଲି ନା ତମେ ଖାଅ, ଆମେ ଖାଇ ଦେଇଛୁ ସେଥିରୁ।
ସେତକ ସବୁ ଆମେ ଖାଇଛୁ। ଧରି ଧରି ଖାଲି ଯାଚୁଛି।
ସାମାନେ ଖରାବେଳେ ଆଉ କିଛି ବି ଭିଡ଼ିଓ ସୁଟ୍ ହେଇନି, କାରଣ ମୋର ଟିକେ କାମ ଥିଲା। ତ କାମ କରିକି ମାନେ ମୁଁ ସେଇଠି ଶୋଇ ପଡ଼ିଲି। ଆଉ ଘର ମଣି ବି ପଣା କରିଛନ୍ତି, ଓ ସେ ପଣାରେ ବି କିଛି ବି ସୁଟ୍ କରିନାହାନ୍ତି, କିନ୍ତୁ ପଣା ସିଏ କରିକି ସିଏ ପିଇ ଦେଇଛନ୍ତି। ମୁଁ ଭାତ ଡାଲମା ଖାଇ ପୁରା ଶୋଇପଡ଼ିଥିଲି। ଓଲୋ ଗୁଡୁଲୁ ରାନୀ, ଇଏ ଗୋଟେ ପଣା ନୁହଁ, ଶିରିଣୀ ଭଳିଆ ଲାଗୁଛି। ହେଉ କଦଳୀ ଓଲୋ।
କେମିତି ଲାଗୁଛି? ଭଲ ଲାଗୁନି? ତ ସାଙ୍ଗମାନେ, ଏବେ ମୁଁ ଆସିକି ଅଫିସରୁ ପହଞ୍ଚିଲି ସନ୍ଧ୍ୟାବେଳେ। ଆଉ ଆଜି ଦିନ ସାରା ତ ପୁରା ସେଇ ଆରମ୍ଭ ହେଇଗଲା ତାର। ଆଉ ତ ଚାଲନ୍ତୁ, ଏବେ ଟିକେ ସନ୍ଧ୍ୟାରେ ଯାଉଛୁ। ମୁଁ ଯୋଉ ଚେନ୍ଟା ଯୋଉ ଛିଡ଼େଇ ଦେଇଥିଲା ଗୁଡ଼ିଆ, ସେଟା ଦବା ଇଏରେ ଜୁଏଲାରୀ ସପ୍ରେ ଦବା, ଯୋଉଠୁ ଆସିଥିଲା, ଆଉ ରିପେୟାର ପାଇଁ। ତାପରେ ଆମେ ଆଉ ଟିକେ କ'ଣ ଟିକେ ଖାଇବା ପିଇବା କରିବା। ଘର ମାନେ ଆଜି ମୁଁ ପଳେଇଥିଲି ଅଫିସ, ଆଉ ଖରାବେଳେ ମ୍ୟାଗି କରି ଖାଇ ନେଇଛି, ଆଉ କିଛି ଖାଇନି। ଭୋକ ହେଲାଣି ଜୋରେ। ହଁ, ତ ଚାଲନ୍ତୁ ଯିବା। ଆଉ ଆଜି ତ ଏତେ ଗରମ, ଆଜି ବମ୍ବେରେ 40 ଡିଗ୍ରୀ ଆଜି ଟେମ୍ପରେଚର ସବୁଠୁ ହାଏଷ୍ଟ। ଆଉ ଏବେ 4-5 ଦିନ ଏବେ 42 43 ଯିବ ବୋଲି କହୁଛନ୍ତି। ଆଉ ବମ୍ବେରେ ତ ଆମର ଅଭ୍ୟାସ ନେଇ ଏତେ ଗରମ ସହିବା ପାଇଁ। ଆଜି ପୁରା ଗୁଳୁଗୁଳିଆ, ପୁରା ବାମ୍ଫ ଲାଗୁଛି। ଆଉ ତ ସାଙ୍ଗମାନେ, ଆମେ ଏବେ ଚେନ୍ ଦେଇଦେଲୁ ଆଉ ରିପେୟାରିଂ ପାଇଁ। ଆଉ ଏବେ ମୁଁ ଭାବୁଛି କାନଟା ଏଇଟା ଫୋଡ଼ିବି। ବାହାଘରଟା ଲେଫ୍ଟ ସାଇଡ୍ ହିଁ କରିଦେବ ନା, ଲେଫ୍ଟ ସାଇଡ୍ ଆଚ୍ଛା ଲାଗିବ। ତ ଭାଇ କାନ ଫୋଡ଼ିବେ, କିନ୍ତୁ ମସିନରେ ଫୋଡ଼ା ହବନି, ହାତରେ ଫୋଡ଼ା ହବ। ଏଇ
यूट्यूब में आता है?
हाँ, यूट्यूब
किस पे? यूट्यूब
अरे आपका वीडियो है यूट्यूब पे और क्या।
पक्का?
ऑलरेडी आईडी देखो बांटने हैं।
मैंने तो यूट्यूब में देखा भी नहीं।
ତ ଚାଲନ୍ତୁ କାନ ଫୋଡ଼ିବି, ଆଉ ଗୋଟେ ଗୋଲ୍ଡର ଗୋଟେ କାନ ଇଏ ଲଗେଇବା ହବ।
अभी फटाक से कर देते हैं।
ଭାଇ ହାତରେ ଫୋଡ଼ା ହବ ମୋର କାନ,
नैन को पकड़।
ଟକିନା ଫୁଟିଯିବ ନୁହଁ।
बहुत
वो ठीक है ना वो जो।
एकदम ओके ओके, आप देख लीजिए एक बार।
ତ ସେମାନେ ଏଇଗୁଡ଼ାକ ଏବେ ଲାଗିବ କାନରେ। ଏଇଟା ଗୋଲ୍ଡର, ଏଇଟା ପୁରା ପିଓର ଗୋଲ୍ଡ, ମାନେ 916 ବି ନୁହଁ, ଏଇଟା ହେଉଛି 23 କ୍ୟାରେଟ୍ର କହୁଛନ୍ତି।
अनिल
ये बाथरूम रखना है।
ତ ଚାଲନ୍ତୁ ଫାଷ୍ଟ ଏବେ ଏଇଟା ରିଙ୍ଗ ବାଲା ହିଁ ଲାଗିବ, ତାପରେ ମାନେ ଯୋଉ ଏ ତାର ବାଲା ହିଁ ଲାଗିବ, ତାପରେ ଯୋଉ ଚାବି ବାଲା 15-20 ଦିନ ପରେ ଲଗେଇବା।
बात की।
ଗୋଟେ ପିଲା କାନ ଫୋଡ଼ିବା ପାଇଁ ରେଡ଼ି ହେଇଗଲେଣି। ହଁ ବାଉଲ,
ବରାବର
एकदम मस्त। बैठिए।
ହେ ଭଗବାନ,
पेट बहुत है ना,
ଏପଟେ ଏପଟେ ଏପଟେ।
काका थोड़ा साइड में आ जाओ। ओ काका साइड में आ जाओ आप। फटाक से अभी कान टोच रहे हैं तो आपका भी टोच लेते हैं।
हाँ लो, लेके जाओ ये,
ଡର ଲାଗୁଛି।
इधर ही रहो भले।
इधर आ जाओ ना।
କାରଣ ଇଏ କେବେ ଏକ୍ସପିରିଏନ୍ସ କରିନି ନା।
ଏ ବୋଉ, ଏ ବୋଉ, କାଟିବଲ, ମୁଁ ଦେଖିପାରିବିନି ଏ ଫୋଡ଼ା ଫୋଡ଼ି।
बराबर परफेक्ट पॉइंट किया वो देखिए रेड वाला।
ହଁ ଦେଖ, ତମେ ଦେଖ, ଜାଣିପାରିବ।
आपको ठीक लग रहा है ना?
हाँ एकदम परफेक्ट। हम तो रोज का काम है हमारा तो।
हाँ तो फिर हाँ तो करिए।
इधर आ गया।
मालूम गिरा, मालूम गिरा क्या?
हो गया है?
वही पूछ रहा
हाँ?
ଆମେ ହେଇଗଲା।
है, पहले एक बार कंफर्म कर ले, वो भी करके लेके आ रहा है।
ଜଣା ପଡ଼ିଲାନି।
पहले सुन ले, ये जो इधर करेगा ना, पूरा अंदर डाल के इसको, तो ये पूरा जॉइंट हो जाएगा।
ଭଗବାନ କି ଫୋଡ଼ା।
इतने में तो डॉक्टर सुई लगाता था उसमें मालूम गिर जाता, लेकिन इसमें
जॉइंट हो जाएगा तो तेरा कान जाएगा
ହଁ,
ऐसे चट चट करके गया, बस खत्म, ऐसे ही
नहीं गिरेगा। मालूम भी नहीं गिरा ना।
ଆରେ ବାह,
रहेगा।
ऊपर वाला है ना,
नहीं नहीं, मैं पैक करता हूँ।
ଭଲ ଲାଗୁଛି।
ये ऐसा है ना, तो ये पीस निकाल के ये वाला और ये वाला जो पीस है ना, ये उसके अंदर आ जाएगा वापस, तो और मजबूती आ जाएगा। ये तेरे को पीस वापस मिल जाएगा, नहीं तो ऐसा पीस दे देगा अपने
ଫାଇନାଲି କାନ ଫୋଡ଼ିଦେଲ। ହଁ ବା,
ऐसे ही कर दो। वो तुम बोल रहे ना जैसे वो जॉइंट वाला दोनों ये पीछ के आएगा,
କାଟିଲା।
थोड़ा दर्द होता है ना।
पीछे का खींचना वगैरह तो कुछ नहीं रहता ना। हाँ तो बस तो रहने दो, ऐसे ही कर दो, दोनों साइड से टाका मार दो इसको।
ଫାଇନାଲି ଆମର କାନ ଫୋଡ଼ା କମ୍ପ୍ଲିଟ୍।
ଭଲ ଅଛି।
ଭଲ ଲାଗୁଛି, ଦେଖୁନ ନିଜେ।
ତ ସାମାନେ ଏବେ ମୋର କାନ ଫୋଡ଼ା ସରିଲା, ଆଉ ଆମର ଭାଇ କାନ ଫୋଡ଼ିଦେଲେ। दादा पूरा मस्त से पूरा कान का पूरा होल बना दिया मेरा और लगा भी दिए। ତ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ମୋର ମାନେ ବହୁତ ଦିନ ଭାବୁଥିଲି କାନଟା ଫୋଡ଼ିବି ଫୋଡ଼ିବି ଫୋଡ଼ିବି, ତ ଆଜି ଏଇଠି ବସିଥିଲି ତ ସେଇଠି ଗୋଟେ ଝିଅଟା ଫୋଡ଼ୁଥିଲା। ମୁଁ କହିଲି ଆରେ ଇଏ ବି କାନ ଫୋଡ଼ୁଛନ୍ତି, ମୁଁ କହିଲି ବୋଧେ ପାର୍ଲରରେ ଯାଇକି ନହେଲେ ଫୋଡ଼ିଥାନ୍ତି। ତ ସେ ସେଇଠି ସାଙ୍ଗେ ସାଙ୍ଗେ ସୁନାର ସେ କାନ ଇଏ ବାହାର କରିକି ସେଇଥିରେ ହିଁ ଫୁଟେଇଦେଲେ। ତ କାନ ଫୋଡ଼ା ହେଇଗଲା। ତ ଚାଲନ୍ତୁ ଯିବା, ଦରଜ ବି ଟିକିଏ ବି ନାହିଁ ନା, ମୁଁ ଜାଣି ହିଁ ପାରିଲିନି ସେ କେତେବେଳେ ଫୋଡ଼ି ସାରିଲିଣି। ସାଙ୍ଗମାନେ, ସରି, ମୁଁ ସାଡ଼ୁ ମାର୍କେଟରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିନଥିଲି, କାରଣ ଗୁଡ଼ାଏ କାମ ଥିଲା। ଆକ୍ଚୁଆଲି ହେଉଛି ଲାଷ୍ଟ ଡେଟ୍ ହେଉଛି ଇନଭେଷ୍ଟମେଣ୍ଟ ଟ୍ୟାକ୍ସ ଡିକ୍ଲାରେସନ୍ର। ତ ଯେଉଁମାନେ ସାଲାରିଡ୍ ସେମାନେ ଜାଣିଥିବେ, ଆଜି ମାନେ ଟ୍ୟାକ୍ସ ଡିକ୍ଲାରେସନ୍ର ଲାଷ୍ଟ ଡେଟ୍ ଥିଲା। ଯେଉଁମାନେ ବି ଟ୍ୟାକ୍ସରେ ଆସୁଥିବେ, ମାନେ ଟ୍ୟାକ୍ସରେ କନସିଡ଼ର ହେଉଥିବେ। ତ ଏବେ ଆକ୍ଚୁଆଲି ଆଜି ଦିନରେ ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲା କ'ଣ ନା, ଲାଷ୍ଟ ଯେଉଁ ଓଲ୍ଡ ରେଜିମ୍ ଥିଲା ସେଥିରେ କିଛି ଅଲଗା ରୁଲ୍ ରେଗୁଲେସନ୍, ଆଉ ଏ ବର୍ଷ ଜାଣିଥିବେ ଯେଉଁମାନେ ଶୁଣିଥିବେ ଯେ ଏ ବର୍ଷ ଟ୍ୟାକ୍ସ ରେଜିମ୍ ସେଇଟା ରିଭିଜନ୍ ହେଇଛି, ମାନେ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଯାହାର ସାଲାରୀ ଥିବ ତାଙ୍କର ସେ ଟ୍ୟାକ୍ସରେ ଆସିବେନି। 7 ଲକ୍ଷ ଉପରେ ଯେଉଁମାନଙ୍କର ସାଲାରୀ ଥିବ, ମାନେ ଆନୁଆଲ୍ କଥା ମୁଁ କହୁଛି, ତ ସେମାନେ ଟ୍ୟାକ୍ସରେ ଆସିବେ। ବଟ୍ ସେଥିରେ ବହୁତ ଗୁଡ଼ାଏ ମାନେ ଏପଟେ ଯେମିତି କୁହନ୍ତିନି ବଢ଼େଇ ଦେଇକିରି ସେପଟେ କିଛି ଜିନିଷ ଇଏ କରିଦେବା, ତ ସେଥିରେ ସେମିତି ହେଇଛି। ଓଲ୍ଡ ରେଜିମ୍ରେ କ'ଣ ଥିଲା ନା, ସେଥିରେ ତୁମର ଯାହା ବି ଇନକମ୍ ବଗେରା, ଯଦି ଧରନ୍ତୁ କିଛି ହୋମ୍ ଲୋନ୍ ଚାଲିଛି, କିଛି ତୁମେ ଇନଭେଷ୍ଟମେଣ୍ଟ କରୁଛ ମ୍ୟୁଚୁଆଲ୍ ଫଣ୍ଡରେ, ଲାଇଫ୍ ଇନ୍ସୁରାନ୍ସ, ଏସବୁ ଜିନିଷ ତୁମେ ସେଥିରେ ଦେଇପାରିବ, ମାନେ ଦେଖେଇ ପାରିବ, ହୋମ୍ ରେଣ୍ଟ ଦେଖେଇ ପାରିବ। ତ ସିଏ କ'ଣ ହୁଏ ନା, ଧରନ୍ତୁ ଆପଣଙ୍କ ପ୍ୟାକେଜ୍ ଧରନ୍ତୁ 15 ଲକ୍ଷ, 15 ଲକ୍ଷରୁ ଧର ଆପଣଙ୍କର 5 ଲକ୍ଷ ଯେମିତିକି କିଛି ଘର ଲୋନ୍ ଅଛି, ଆପଣ 80CCରେ ଏସବୁରେ ଅଲଗା ଅଲଗା ତାର ଯେଉଁ ଟ୍ୟାକ୍ସ ଇଏରେ ସେକ୍ସନରେ ଆପଣମାନେ ଦେଖେଇ ପାରୁଥିଲେ, କ୍ଲେମ୍ କରିପାରୁଥିଲେ ସେଇଟାକୁ। ତ ସିଏ ମାଇନସ୍ ହେଇକିରି ଆଉ ଯେତିକି ଆମାଉଣ୍ଟ ଆପଣଙ୍କର ହେଉଥିଲା ଟ୍ୟାକ୍ସରେ କନସିଡ଼ର ହେଉଥିଲା ଗ୍ରସ୍ ସାଲାରୀ, ସେତିକି ଟ୍ୟାକ୍ସ ନେଉଥିଲେ। ବଟ୍ ଏଥରକ ନ୍ୟୁ ରେଜିମ୍ରେ ସେମିତି କିଛି ବି ନାହିଁ, ହୋମ୍ ରେଣ୍ଟ କିଛି ନାହିଁ, ସେ ଖାଲି PF ହିଁ ନେଉଛି, ଅଟୋମେଟିକ୍ ସେ ନେଇଯାଉଛି। ତ ଏମିତି ଥିଲା। ତ ମୁଁ ଆଜି ଆକ୍ଚୁଆଲି ଅଫିସରେ ବି ମୁଁ ସେମିତି କନଫ୍ୟୁଜ୍ ହେଇକି ନ୍ୟୁ ରେଜିମ୍ ଉପରେ କ୍ଲିକ୍ କରିଥିଲି, ଭାଇ ସେ ଆଉ ଓଲ୍ଡ ରେଜିମ୍ ହିଁ ହେଲାନି। ତାପରେ ସେଠୁ ଟିକେଟ୍ ରେସ୍ କରିକି ପୁଣି ତାକୁ ଓଲ୍ଡ ରେଜିମ୍ କରି ମୁଁ ଓଲ୍ଡ ରେଜିମ୍ରେ ହିଁ କଲି। ଏବେ ତାକୁ ସବୁ ବସିକି ସବୁ କାଲକୁଲେସନ୍ କରିକି ତା ସହ ଫାଇଲ୍ କରୁଥିଲି। ଏବେ କାମ ସରିଲା, ଆଉ ବାକି ରହିଲା ସବୁଠୁ ବଡ଼ କଥା, ଆପଣମାନେ ମାନେ ଦେଖନ୍ତୁ, ଲୋକଙ୍କୁ କହିଲା ପରେ ବି ବହୁ ଜଣ ଯେଉଁମାନେ ମାନେ ଇଣ୍ଟେନସନାଲି ତୁମକୁ ହର୍ଟ କରିବାକୁ ଚାହାନ୍ତି, ମାନେ ସେଇଭଳିଆ ହିଁ ଜିନିଷ ମାନେ କହିପାରିବି। ଯେଉଁ ଭିଡ଼ିଓ ପ୍ରାଙ୍କ ଭିଡ଼ିଓ ହେଇଥିଲା, ସେ ପ୍ରାଙ୍କ ଭିଡ଼ିଓରେ ବି ମୁଁ କହିଛି ଏଇଟା ମଜାକ ହିସାବରେ ନିଅନ୍ତୁ, ଏଇଟା ମଜାକ କରୁଥିଲୁ, ସେଥିରେ ବି କହିଲୁ, ସେଥିରେ ସରି କହିଲୁ, ଭଲ ମନ୍ଦ ହେଲା ସବୁ ଜିନିଷ ଆପଣମାନଙ୍କୁ ବୁଝେଇ କଲେ। ଏମିତି ନାହିଁ ଯେ ମୁଁ ପ୍ରାଙ୍କ କରିଦେଲି, ପ୍ରାଙ୍କ କରିସାରିଲା ପରେ ମୁଁ କହିଲି ନାଇଁ ଏଇଟା ଖାଲି ପ୍ରାଙ୍କ କଲାର 5 ମିନିଟ୍ 10 ମିନିଟ୍ ବି ସେଥିରେ ଆପଣମାନଙ୍କୁ କୁହାହେଇଛି ସେଟା ଏମିତି ଏମିତି ମଜାକ କରୁଥିଲୁ ବୋଲି। ଛାଡ଼ନ୍ତୁ ଗଲା। କାଲି ଭିଡ଼ିଓରେ ବି କହିଥିଲି ଯେ ଏମିତି ଏମିତି ଯାହା ହେଇଛି ପ୍ରାଙ୍କ ହେଇଛି, ଯାହାକୁ ବି ଦୁଃଖ ଲାଗିଛି ସେଥିପାଇଁ ସରି। ବଟ୍ ଷ୍ଟିଲ୍ କିଛି ଲୋକ ସେ ଭିଡ଼ିଓ ଦେଖି ସାରିକି ଯେଉଁ ଭିଡ଼ିଓ ପଡ଼ିଥିଲା ସେ ଭିଡ଼ିଓରେ ବି ମାନେ କମେଣ୍ଟ କରିଛନ୍ତି, ଆଡ଼ୁ ସାଡ଼ୁ କମେଣ୍ଟ କରିଛନ୍ତି। ତ ସେ ଭିଡ଼ିଓଟା ମୁଁ ଗୋଟେ ଜିନିଷରୁ ଭାବିଲି ଯେ ଯେଉଁମାନେ କହୁଛନ୍ତି ଯେ ଭ୍ୟୁଜ୍ ପାଇଁ କିଛି ଗୋଟେ ଅଲଗା ଅଲଗା ଭିଡ଼ିଓ ଆଣିବାକୁ ସବୁବେଳେ ହେଉଛି ଚେଷ୍ଟା ଯେ କିଛି ଗୋଟେ ଇଏ ଆସିବ। ଆଉ ଓବିୟସଲି କୌଣସି ବି ୟୁଟ୍ୟୁବର ନା ସେ ଚାହିଁବ ଯେ ତା ଚ୍ୟାନେଲରେ ଭ୍ୟୁଜ୍ ଆସୁ, ସତ କଥା, କୌଣସି ବି ୟୁଟ୍ୟୁବର ଚାହିଁବ ଯେ ତା ଚ୍ୟାନେଲରେ ଭ୍ୟୁଜ୍ ଆସୁ। କିନ୍ତୁ ଆପଣମାନେ ଦେଖିଥିବେ ଯେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବି ଟାଇମ୍ରେ ଆପଣମାନଙ୍କୁ ସେମିତି କେବେ ବି ଭିଡ଼ିଓ ଆସିନଥିଲା, ହଁ ନାଇଁ ତୁମେ ଆଗରୁ ଏମିତି ଭିଡ଼ିଓ ଆଣିଥିଲ ଏବେ ଆଣିଲ ଗୋଟେ କହିଲ ଗୋଟେ ଫାଷ୍ଟ। ଦେଖନ୍ତୁ, ମୁଁ ତ ଅଲରେଡ଼ି ଯେମିତି ସେ ଲାଷ୍ଟ ଭିଡ଼ିଓରେ ବି କହିଛି ଯେ ଭୁଲ ହେଇଛି କେଉଁଠି ନା କେଉଁଠି ଆପଣମାନଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ସେଥିପାଇଁ ସରି କହିଛି। ତାପରେ ବି କମେଣ୍ଟ କଲେ, ତ ସେ ଭିଡ଼ିଓକୁ ମୁଁ ଫାଇନାଲି ତାକୁ ଡିଲେଟ୍ ହିଁ କରିଦେଇଛି। ଡିଲେଟ୍ ତ କରିନି, ତାକୁ ମୁଁ ପ୍ରାଇଭେଟ୍ କରିଦେଇଛି। ସେ ଭିଡ଼ିଓ ଆଉ କାହାକୁ ବି ଦେଖାଯିବନି, କେହି ଆଉ ଦେଖିପାରିବେନି, କାହାକୁ ବି ଶୋ ହେବନି, କାହାକୁ ମାନେ ସେ ଭିଡ଼ିଓ କହିବାକୁ ଗଲେ ଡିଲେଟ୍ ହିଁ ଧରନ୍ତୁ, ମାନେ ସେ ଭିଡ଼ିଓ ଡିଲେଟ୍ ହିଁ ହେଇଗଲା। ତ ଆଉ ଭ୍ୟୁଜ୍ର ଚକ୍କର ହିଁ ନାହିଁ। ସେ ଭିଡ଼ିଓ ଗ୍ରୋ ହେଉଥିଲା, ସେ ଭିଡ଼ିଓ ରହିଥିଲେ ବି ଆହୁରି ଗୁଡ଼ାଏ ଭ୍ୟୁଜ୍ ଯାଇଥାନ୍ତା, ବଟ୍ ସେ ତାକୁ ମୁଁ ପ୍ରାଇଭେଟ୍ ହିଁ କରିଦେଇଛି। ତ ଦୟାକରି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ପ୍ଲିଜ୍ ସେ ଭିଡ଼ିଓକୁ ନେଇକି କିଛି ବି କମେଣ୍ଟ କରନ୍ତୁନି, କାରଣ ସେ ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ ସେ ଭିଡ଼ିଓ ବିଷୟରେ। କାରଣ ମୁଁ ଏତିକି ତ କୁହେନି କୌଣସି ଜିନିଷରେ ବି, ମୁଁ ଏତିକି କଥା କୁହେନି। ମୋତେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଗୋଟେ ଜିନିଷ ଖରାପ ଲାଗୁଛି ଯେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି କେଉଁଠି ନା କେଉଁଠି, ମାନ ନ ମାନ ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ଆପଣମାନଙ୍କୁ ଖରାପ ଲାଗିଛି, ସେଥିପାଇଁ ମୁଁ ମାନେ ଦିଲରୁ ସରି କହୁଛି। ନହେଲେ ମୁଁ ମାନେ ମୋତେ ଆପଣମାନେ କହିଲେ, ଆପଣମାନେ ଦେଖିଥିବେ ଆଗରୁ ଏମିତି କେତେ କଥାକୁ ନେଇକି କେତେ ଥର ଆପଣମାନେ କମେଣ୍ଟ କରିଥିବେ, ମୁଁ ରିପ୍ଲାଏ ହିଁ ଦିଏନି। କିନ୍ତୁ ଏଇଥିପାଇଁ ରିପ୍ଲାଏ ଦେଉଛି, ଏଇଥିପାଇଁ ମୁଁ ସେଟାକୁ ପର୍ସନାଲି ଏତେ ମୋତେ ଲାଗୁଛି ଯେ ଆପଣମାନଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ଆପଣମାନଙ୍କୁ ଖରାପ ଲାଗିଛି, ଆପଣମାନଙ୍କର ବିଶ୍ୱାସରେ ବିଷ ଦେଲା ଭଳିଆ ଆପଣମାନଙ୍କୁ ଲାଗିଛି, ସେଥିପାଇଁ କହୁଛି। ଆଉ ଦ୍ୱିତୀୟ ଜିନିଷ, ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଭଲ କମେଣ୍ଟ କରିଛନ୍ତି ଯେ ନାଇଁ ଆମେ ଦେଖିଲୁ ଆମକୁ ଭଲ ଲାଗିଲାନି, କିନ୍ତୁ ତାପରେ ବି ଠିକ୍ ଅଛି, ସେଇମାନଙ୍କ ପାଇଁ ହିଁ ସେ ଭିଡ଼ିଓକୁ ମୁଁ ପ୍ରାଇଭେଟ୍ କରିଛି, ନାଇଁ ଡିଲେଟ୍ ହିଁ କହିବାକୁ ଗଲେ କରିଛି। ତ ସେଟାକୁ ଆଉ ଆପଣମାନେ ସେ ଜିନିଷ କରିବେ। ଆଉ ତାପରେ ଯେଉଁମାନେ କମେଣ୍ଟ କରିବେ ଆଉ ତ ରିପ୍ଲାଇ ଦେବିନି, ଆଉ ଆଡ଼ୁ ସାଡ଼ୁ କମେଣ୍ଟ କଲେ ମୋର ଆପଣମାନଙ୍କୁ ଡେ ୱାନ୍ କହିଛି, ମୋର ଦରକାର ନାହିଁ ଆଜ୍ଞା।
ମୁଁ ସିଧା, ମୁଁ ବେଶୀ ଆସିକିରି ଗୋଟେ ଗୋଟେ କମେଣ୍ଟ ପଢ଼ିକିରି କାହାକୁ କହିବିନି, ମୁଁ ସିଧା ବ୍ଲକ୍ କରିଦେବି, କାମ ଶେଷ। ଯେତିକି ଜଣ ଭଲ ପାଉଛନ୍ତି, ଯେତିକି ଜଣ ହାର୍ଟରୁ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ହାର୍ଟରୁ ଭଲ ପାଏ, ହାର୍ଟରୁ ରେସପେକ୍ଟ କରେ। ସେଥିପାଇଁ ମୁଁ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଲି, ଭିଡ଼ିଓକୁ ଡିଲିଟ୍ କରିଦେଲି। ତ ଆପଣମାନଙ୍କୁ ଯେମିତି ଆଉ ସେ ଜିନିଷ ଆଉ ହେବନି କି କେହି ବି ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ବି ଦେଖିକି ସେ ଜିନିଷ ଖରାପ ଲାଗିବନି ୟା ଆପଣମାନଙ୍କୁ ବି ଖରାପ ଲାଗିବନି। ତ ଯାହା ବି ହେଲା, ତ ଛାଡ଼ନ୍ତୁ ସେ କଥା। ଆଉ ଯେଉଁମାନେ ଆଡ଼ୁ ସାଡ଼ୁ କମେଣ୍ଟ ଯଦି ଆସି କିଛି ଜାଣିକିରି ହର୍ଟ କରିବା କହିବେ, ମୁଁ କହୁଛି ନା ରିପ୍ଲାଏ ହିଁ ମୁଁ କରିବିନି। ତ ରିପ୍ଲାଏ କରିବିନି, କମେଣ୍ଟ ହିଁ ଡିଲିଟ୍ କରିଦେବି। ୟା ତ ଯଦି ଅଧିକା ହାର୍ଡ଼ ହେବ ତାହେଲେ ଇଏ କରିଦେବି, ଟୋଟାଲି ହାଇଡ଼୍ କରିଦେବି ଚ୍ୟାନେଲ୍, ଆଉ ସେ ଭିଡ଼ିଓ ହିଁ ଦେଖିପାରିବେନି। ତ ଛାଡ଼ନ୍ତୁ, ଆଉ ଥରେ ବି କହୁଛି, ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ରେଗୁଲାର କମେଣ୍ଟ କରନ୍ତି, ସେମାନେ ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରୁଛନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ହୁଏତ ଭିଡ଼ିଓ ଦେଖୁଥିବେ ହେଲେ କମେଣ୍ଟ କରୁନଥିବେ, ବଟ୍ ଏଇ ଭିଡ଼ିଓ ଦେଖିଲା ପରେ ତାଙ୍କୁ ଖରାପ ଲାଗିଛି, ସେ କମେଣ୍ଟ କରିଛନ୍ତି। ସେମାନଙ୍କ ପାଇଁ ବହୁତ ସାରା ରେସପେକ୍ଟ, ବହୁତ ସାରା ଭଲ ପାଇବା। ମୁଁ ସବୁବେଳେ କହିଛି, ଆପଣମାନେ ଓପିନିଅନ୍ ଦିଅନ୍ତୁ। ମଣିଷ ଜୀବନରେ ଭୁଲ ଠିକ୍ ସବୁବେଳେ ଲାଗି ରହିଛି। ଆପଣମାନଙ୍କ ଓପିନିଅନ୍କୁ 100% ମୁଁ ଗ୍ରହଣ କରିବି। ଏଇ ଜିନିଷ ପ୍ରଥମ ଥର ହେଇଥିଲା, ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ମଜାକ ୱେରେ କରିଦେଇଥିଲୁ, କିନ୍ତୁ ଭୁଲ ଥିଲା। ଆଉ ସେକେଣ୍ଡ ଟାଇମ୍ ସେଟା ରିପିଟ୍ ହେବନି। କିନ୍ତୁ ତାପରେ ଯଦି ଆପଣମାନେ ବୁଝିକିରି ପୁଣି ଅବୁଝା ହେଇକିରି ପୁଣି ସେମିତି କମେଣ୍ଟ କରିବେ, ତ ତାର କିଛି ଫାଇଦା ହିଁ ନାହିଁ। କାରଣ ଯାହା ବୁଝିବା କଥା ମୁଁ ବୁଝି ସାରିଲିଣି। ତ ଆଉ ଆପଣ ଯେତେ ଯାହା କହିଲେ, ଆଡ଼ୁ ସାଡ଼ୁ କମେଣ୍ଟ କଲା, ଆଉ ଯେଉଁମାନେ ଛାଡ଼ନ୍ତୁ କ'ଣ ଆଉ ସେ ଜିନିଷ ଆଉ ନେଗେଟିଭ୍ ମୋତେ ତ ପ୍ରଥମ କଥା ନେଗେଟିଭିଟି ଭିତରକୁ ଯିବାକୁ ପସନ୍ଦ ନୁହେଁ। ସେଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ ଭିଡ଼ିଓରେ ମାନେ ଗୋଟେ ପଜିଟିଭ୍ ଭାଇବ୍ ଆପଣମାନଙ୍କୁ ଦେବା ପାଇଁ। ଯାହା ବି ହେଇଛି, ଯାହା ଗୋଟେ ଯେମିତି କୁହନ୍ତିନି, ମୁଁ ଏତିକି କହୁଛି ଏଇଥିପାଇଁ ଯେ ମୁଁ ନିଜେ ହଟ୍ ଯେ ଆପଣମାନଙ୍କୁ ଖରାପ ଲାଗିଲା, ଆପଣମାନଙ୍କ ମନ ଦୁଃଖ ହେଲା। ଏତେ ଜଣ କମେଣ୍ଟ କରିଛନ୍ତି, ଆମେ ଦେଖିକି କାନ୍ଦି ପକେଇଲୁ, ତାପରେ ଯେତେବେଳେ ଜାଣିଲୁ ଆମକୁ ଭଲ ଲାଗିଲାନି, ଆପଣ ଏମିତିଆ ମଜା କ'ଣ ପାଇଁ କଲେ। ତ ସେଥିପାଇଁ ହିଁ ମୁଁ କହୁଛି। ତ ଯାହା ବି ହଉ, ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ମୁଁ କାନଟା ଫୋଡ଼ିଦେଲି। ଆଉ କାନ ଫୋଡ଼ାଟା ମାନେ ଏତେ ସହଜ ବୋଲି ମୁଁ ଜାଣିଥିଲେ ମୁଁ କେବେଠୁ ଫୋଡ଼ି ସାରିଲାଣି। ମୁଁ ଭାବେ ହଁ ଯିବା କାନ ଫୋଡ଼ିବା, ପାର୍ଲରରେ ଇଏ କରିବା ସିଏ କରିବା, ଏମିତି ଭାବିଥିଲି। କିନ୍ତୁ ଆଜି ସେ ଏତେ ସହଜରେ ସେଇଠି ସୁନା ଯେଉଁ ଫାସିଆରେ ସେଇଥିରେ ହିଁ ଫୁଟେଇ ଦେଲେ, ସେଇଠି ସାଙ୍ଗେ ସାଙ୍ଗେ ତାକୁ ମୋଡ଼ିଦେଲେ, ମୋ କାନ ଦରଜ ବି ନାହିଁ। ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ରହୁଛି। ଆଉ ଗୁଡ଼ିଆ ଦେଖନ୍ତୁ ଏଠି, ଗୁଡ଼ିଆର ତା ମାଆର ରାତିରେ ତାଙ୍କର ଚାଲିଛି ୱାକିଂ ପ୍ରାକ୍ଟିସ୍ ଚାଲିଛି, ଖାଇସାରିକିରି ଚଲାଚଲି। ମାମା ଏ ନାଚ ହଉଛି ତା ଭିତରେ, ଟିକେ ଟିକେ ନାକୁ ନାଚ ହେଇଗଲା, ଟିକେ ନାକୁ ନାଚ ହେଇଗଲା ଗୁଡୁ, ଟିକେ ନାକୁ ନାଚ ହେଇଗଲା ଗୁଡୁ। ଫ୍ୟାନ୍ କାଇଁ? ଫ୍ୟାନ୍ ମାମା, ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ତ ଚାଲନ୍ତୁ ସାଙ୍ଗମାନେ, ଯାଉଛୁ ଆମେ ରେଷ୍ଟ କରିବୁ, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ତ ବହୁତ ସାରା ଭଲ ପାଇବା, ପୁଣି ଥରେ ଦୁଃଖିତ ଆପଣମାନଙ୍କୁ ଯଦି ହର୍ଟ ହେଇଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଆମେ ଉମିଛା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।